ଅପରାଧୀଙ୍କୁ ରାଜନୀତି ଠାରୁ ଦୂରେଇ ରଖିବାକୁ ପ୍ରୟାସ। ଦାଗୀ ନେତାଙ୍କୁ ନିର୍ବାଚନରେ ଟିକେଟ ନ ଦେବା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ନେତାଙ୍କ ଅପରାଧ ସମ୍ପର୍କିତ ସମସ୍ତ ତଥ୍ୟ ୱେବସାଇଟରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଦେଶର ସବୁ ରାଜନୈତିକ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରାର୍ଥୀ ଘୋଷଣା ହେବାର 72 ଘଣ୍ଟା ଭିତରେ ଅପରାଧ ସମ୍ପର୍କିତ ମାମଲାର ତଥ୍ୟ ନିର୍ବାଚନ କମିଶନକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2019ରେ ଲୋକସଭାର 539 ସାଂସଦଙ୍କ ତାଲିକାରୁ 233 ସାଂସଦଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଥିବା ଏକ ସର୍ଭେରୁ ଜଣାପଡ଼ିଥିଲା। ନିର୍ବାଚନ ଆୟୋଗ ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କୁ ନିର୍ବାଚନ ଅଂଶଗ୍ରହଣ ଉପରେ କଟକଣା ଲଗାଇବା ନେଇ ଏକ ପ୍ରସ୍ତାବ ଦେଇଥିଲେ। ଏହା ଉପରେ ବିଚାର କରିବାର ସମୟ ଆସିଛି ବୋଲି ପୂର୍ବରୁ ଇସାରା ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ଦାଗୀ ନେତା ସାବଧାନ, ଦାଗୀ ନେତାଙ୍କୁ ନିର୍ବାଚନରେ ଟିକେଟ ନ ଦେବା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କିଛି ସମୟ ପୂର୍ବରୁ ମଧ୍ୟ ଏହି ରାୟ ଆସିଥିବା ଜଣାପଡ଼ିଛି। ନେତାଙ୍କ ଅପରାଧ ସମ୍ପର୍କିତ ସମସ୍ତ ତଥ୍ୟ ୱେବସାଇଟରେ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ସର୍ବୋଚ୍ଚ ଅଦାଲତ ଏଭଳି ନିଷ୍ପତ୍ତି ଦେଇଛନ୍ତି। ତେବେ ଯେଉଁ ରାୟ ଶୁଣାଣି ହୋଇଛି, ତାକୁ ନେଇକରି କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିବା, ଆଲୋଚନା କରିବା। ଆମ ସହିତ ସହଦେବ ସାହୁ ଅଛନ୍ତି, କୋର କମିଟି ସଦସ୍ୟ, ଇଲେକ୍ସନ ୱାଚ୍। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆମେ ଆମ ମଞ୍ଚରେ ବି ଆପଣଙ୍କ ସହିତ ଆଲୋଚନା କରିଛୁ। ଆପଣ ବି ସପକ୍ଷରେ କହିଥିଲେ ଯେ ପାରଦର୍ଶିତା ରହିବା କଥା ପ୍ରାର୍ଥୀ ଏବଂ ଭୋଟର ଭିତରେ, ଭୋଟର ଜାଣିବା କଥା ସବୁ ତଥ୍ୟ କ'ଣ ରହିଛି ପ୍ରାର୍ଥୀକୁ ନେଇକରି ଭୋଟ ଦେବା ପୂର୍ବରୁ। ଏବେ ଯୋଉ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ତାକୁ ନେଇକରି ଆପଣଙ୍କର କ'ଣ ମତ?
ଏହା ପୂର୍ବରୁ ଥରେ ସୁପ୍ରିମକୋର୍ଟ ବି ଏଭଳି କହିଥିଲେ ଯେ ଏ ପାର୍ଲାମେଣ୍ଟ ତାଙ୍କ ଯୋଉ ରିପ୍ରେଜେଣ୍ଟେସନ ପିପୁଲ୍ସ ଆକ୍ଟ ଅଛି, ଲୋକ ପ୍ରତିନିଧି ଆଇନରେ ସଂଶୋଧନ ଆଣନ୍ତୁ ଯେ ଯେଉଁମାନେ ଅପରାଧିକ ରେକର୍ଡ ଯାହାର ଅଛି, ଅଭିଯୁକ୍ତ ହୋଇଛନ୍ତି, ସେମାନେ ଯେପରି ଆଉ ଥରେ ପ୍ରାର୍ଥୀ ନ ହୁଅନ୍ତୁ। ପଲିଟିକାଲ ପାର୍ଟି ମାନେ ଏ ଦିଗରେ ଯତ୍ନବାନ ହେବା ପାଇଁ RP Act, Representative Act amend କରାଯାଉ। କିନ୍ତୁ ସରକାର ରାଜି ହେଲେନି। ପୁଣି ଆଉ ଥରେ ତାକୁ ଦୋହରାଇଛନ୍ତି ସୁପ୍ରିମକୋର୍ଟ। ସେ କହିଛନ୍ତି ତାକୁ ବୋଧେ ଆଙ୍କ ଆପଣ ଏବେ ବି ଦେଖିଥିବେ, ଏଏପି ଯୋଉ ବିଜୟ ହେଇଛି, ତା ଦେହରେ ପ୍ରାୟ 2/3 ଲୋକ ଅଛନ୍ତି ବିଭିନ୍ନ ଦୋଷରେ ଦୋଷୀ, କେତେକ ଗୁରୁତର ନାରୀ ଧର୍ଷଣ ଅଭିଯୋଗ ବି ଅଛି। ଏମାନେ ଯଦି ଲୋକଙ୍କ ପ୍ରତିନିଧି ହେବେ, ଏମାନେ ଯଦି ଲୋକଙ୍କ ଧର୍ଷଣକାରୀଙ୍କ ବିରୁଦ୍ଧରେ ଆଇନ ତିଆରି କରିବେ, ନିଜେ ତ ଧର୍ଷଣକାରୀ, କାହା ବିରୁଦ୍ଧରେ ଆଇନ ତିଆରି କରିବେ? ତେଣୁ ଏମାନେ ଆଇନ ତିଆରି କରିବା ଲୋକ ନିଜେ ଆଇନକୁ ମାନୁନାହାନ୍ତି। ଆଇନକୁ ନିଜେ ଥରେ ଶାସକ ଦଳରେ ମେମ୍ବର ହେଇଗଲେ ସେ ଭାବୁଛନ୍ତି ଆଇନର ଉର୍ଦ୍ଧ୍ୱରେ। ସେମାନଙ୍କୁ ବିଲକୁଲ ପ୍ରତିନିଧି କରିବା ଉଚିତ ନୁହେଁ। ଏଇଟା ହଉଛି ଆମମାନଙ୍କ ମତ। ଆମେ ADR ଏବଂ ଓଡ଼ିଶା ଇଲେକ୍ସନ ଆକ୍ଟ ଏସବୁ ମିଶିକି
ଶ୍ରୀଯୁକ୍ତ ସାହୁ, ସୁପ୍ରିମକୋର୍ଟ ବର୍ତ୍ତମାନ ଦ୍ୱିତୀୟ ଥର ନିର୍ଦ୍ଦେଶ ଦେଲା ପରେ ଆପଣ ଲାଗୁଛି ଏଇ ଜିନିଷ କଡ଼ାକଡ଼ି ହେବ ଏବଂ ଲୋକଙ୍କର ଜ୍ଞାତସାରରେ ହେବ, ମାନେ ତଥ୍ୟଟା ଟ୍ରାନ୍ସପରେଣ୍ଟ ହେଇପାରିବ?
ଆପଣ ଜାଣିଛନ୍ତି ସାଇରା ବାନୋ ଯୋଉ ହେଇଥିଲା କେସ୍, ତାକୁ କେମିତି ପାର୍ଲାମେଣ୍ଟ ଓଲଟେଇ ଦେଲା। ସୁପ୍ରିମକୋର୍ଟ ଜଜମେଣ୍ଟକୁ ଯଦି ଆକ୍ଟରେ ପରିଣତ ନ କରିବେ, ତାକୁ ଯଦି ଓଲଟେଇ ଦେବେ, କିଛି ହବନି। କିନ୍ତୁ ଗୋଟେ ଉପାୟ ଅଛି ଯେ ଚିଫ ଇଲେକ୍ସନ ଅଫିସର ଅଛନ୍ତି ଦିଲ୍ଲୀରେ, ସିଏ ଯଦି ଆକୁ ପୁରେଇ ଦେବେ, ଏଇ ଅନୁଯାୟୀ ରିଟର୍ଣ୍ଣିଂ ଅଫିସର କହିବେ ଯାହାର ଅଭିଯୋଗ ଥିବା ରେକର୍ଡ ଅଛି, ଯାହା ନାଁରେ ଆପତ୍ତି ଅଛି, ତାକୁ କାଟିଦେବ, ଇନଭାଲିଡ ନମିନେସନ କାଟିଦେବ, ତାହେଲେ ସେ କଟିଯିବ। ସେ ନିୟମ ନ କଲେ ବି CEC ଯିଏ ଅଛନ୍ତି ଦିଲ୍ଲୀରେ, ସେ ବି କରିପାରିବେ। କିନ୍ତୁ ତାର ସାହସ ଥିଲେ ତ। କାଳେ ସେ ଭାବୁଛନ୍ତି ତ କାହାର ଅନୁଗ୍ରହ ହେଇଛନ୍ତି, ସେ ପାର୍ଟିର ବି ତ ଲୋକ ଅଛନ୍ତି ଅପରାଧିକ ରେକର୍ଡ ବାଲା। ଏମିତି ସେମାନଙ୍କ ଭଳି ଲୋକ ଜଣେ ଦରକାର ଯିଏକି ତାର ନିଜର ତାର ନିୟନ୍ତ୍ରଣକାରୀ ଶକ୍ତି ଅଛି।
ଆଚ୍ଛା, ଦାଗୀ ନେତାଙ୍କ ଉପରେ ରୋକ ଲଗେଇବାକୁ ଆଗକୁ ଆଉ କଣ ହେବା ଦରକାର? ଆପଣ ଯେହେତୁ ଏତେ ଅଭିଜ୍ଞତା ରଖିଛନ୍ତି, ମୋର ପ୍ରଶ୍ନ ଆପଣଙ୍କୁ ରହୁଛି।
ଆଇନରେ ବୈଧତା ଆଣିବା ପାଇଁ ଆଇନରେ ଲୋକପ୍ରତିନିଧି ଆକ୍ଟ ଯୋଉ ଅଛି, ତାକୁ ସଂଶୋଧନ କରିକି ଏଟାକୁ ପୁରେଇବା କଥା। ଆଗରୁ ଥରେ ସୁପ୍ରିମକୋର୍ଟ କହିଥିଲେ ଯେଉଁମାନେ ଦଣ୍ଡିତ ହେଇଯାଇଛନ୍ତି, ଏମାନେ ଦଣ୍ଡ ଅଭିଯୋଗ ଅଛି, ଦଣ୍ଡିତ ହେଇଥିବା ଲୋକ ପଲିଟିକାଲ ପାର୍ଟି କରିପାରିବେନି। ଯେମିତି ଲାଲୁ ପ୍ରସାଦ ଯାଦବ ଦଣ୍ଡିତ ହେଇଛନ୍ତି, କିନ୍ତୁ ଗୋଟେ ପାର୍ଟିର ପ୍ରେସିଡେଣ୍ଟ ଅଛି, ତାକୁ ବି ସଂସଦ ରାଜି ହେଲାନି ବଦଳେଇବା, ମାନେ ସୁପ୍ରିମକୋର୍ଟ ଆଦେଶକୁ ନେଲେନି, ଆଡଭାଇଜରୀ ବୋଲି କୁହାଯିବ ତାକୁ। ସୁପ୍ରିମକୋର୍ଟ ଆଇନ ରାୟଟା ଆଇନ, କିନ୍ତୁ ସେ ଆଇନକୁ ଓଲଟେଇ ଦେଇପାରିବେ ଆମ ଯଦି ସଂସଦ ମାନେ ଚାହିଁବେ। ତେଣୁ ଯଦି ମୁଁ ଯଦି ଆମ ଗୋଟେ ଚୋର ସଂସଦର, ମୁଁ ଗୋଟେ ଚୋର ଗୋଷ୍ଠୀର ଯଦି ମୁଁ ମେମ୍ବର ହେଇଛି, ମତେ ଯଦି କୁହାଯାଏ ଯେ ଚୋରମାନଙ୍କୁ ଧର, ମୁଁ କେମିତି କରିବି?
ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ନିହାତି ଆପଣ ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଶ୍ରୀଯୁକ୍ତ ସାହୁ ଆମ ସହିତ ଥିଲେ, ସହଦେବ ସାହୁ, କୋର କମିଟି ସଦସ୍ୟ, ଇଲେକ୍ସନ ୱାଚ୍, ଅଧିକ ଆଲୋଚନା କରୁଥିଲେ ସୁପ୍ରିମ ଶୁଣାଣିକୁ ନେଇ। ଆସନ୍ତୁ ଅଧିକ ଆଲୋଚନା କରିବା। ଆମ ସହିତ ପଞ୍ଚାନନ କାନୁନଗୋ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ବି କ୍ୟାରିୟରରେ ଦେଖିଥିବେ ଦାଗୀ ନେତାଙ୍କ କଥା ବାରମ୍ବାର ଉଠିଥାଏ ଏବଂ ଆପଣ ବି ନିର୍ବାଚନ କ୍ଷେତ୍ରରେ ଫେସ୍ କରିଥିବେ। ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯୋଉ ସୁପ୍ରିମ ଶୁଣାଣି ହେଇଛି ତାକୁ ନେଇକରି ପ୍ରଥମ ପ୍ରତିକ୍ରିୟା କ'ଣ ଆସୁଛି ଆପଣଙ୍କର?
ନାଇଁ, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଏଇଥିପାଇଁ କି ଯେ ସବୁ କନସର୍ନ ସମସ୍ତେ ବର୍ତ୍ତମାନ ଚିନ୍ତା କଲେଣି ରାଜନୈତିକ ପ୍ରକ୍ରିୟାକୁ ଧ୍ରୁବୀକରଣ କରିବେ ବା ରାଜନୀତିରେ ଏଇ ଯୋଉ ଆସୁଛନ୍ତି ଖରାପ ଲୋକମାନେ ଆସୁଛନ୍ତି, ତାଙ୍କଠାରୁ ରାଜନୀତିକୁ ଦୂରେଇ ରଖିବେ। ସେ ଇଏ ହୁଅନ୍ତୁ, କ୍ରିମିନାଲ ହୁଅନ୍ତୁ ବା ପଇସା ଖୋର, ପଇସା ତ କ୍ରିମିନାଲ ଆଉ ପଇସା ଦିଟାକ ଏକାକି ଭାବରେ ପାଖାପାଖି ରହିଛନ୍ତି। ଏରୁ ଏଥିପାଇଁ ସ୍ୱାଗତ କରିବା ତାଙ୍କର କନସର୍ନକୁ, ସୁପ୍ରିମକୋର୍ଟର କନସର୍ନକୁ। କିନ୍ତୁ ଏଥିରେ ଯେ ସମସ୍ୟାର ସମାଧାନ ହବ, ଏଇ ଯୋଉ କଥା ଗୁଡ଼ିକ ଯାହା କୁହାଯାଇଛି, ମତେ କାହିଁକି ଲାଗୁନାହିଁ। ଆର ସମସ୍ୟାର ସମାଧାନ ହବାର ଏକମାତ୍ର ସୂତ୍ର ହଉଛି ନିର୍ବାଚନକୁ ଆଗ ଅର୍ଥମୁକ୍ତ କରିବା। ଅର୍ଥ ଯେହେତୁ ଅଧିକ ହଉଛି, ବଳଶାଳୀ ମାନେ ତା ଭିତରକୁ ପଶୁଛନ୍ତି, କାରଣ ସେ ଭାବୁଛନ୍ତି ଆମ ବଳରେ ବଳିଆନ ହେଇକିରି କାହିଁକି ଅନ୍ୟ ଜଣେ ନିର୍ବାଚନ ଲଢିବ, ପଇସା ବାଲା ଆମେ
ଅର୍ଥ ବଳ ଥିବ ମାନେ ବାହୁବଳ ହବାଟା ସ୍ୱାଭାବିକ, ଆପଣ ଏ କଥା କହୁଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆପଣଙ୍କୁ ଲାଗୁଛି ଯୋଉ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଇପାରିବ, ଯୋଉ ନାଗରିକ ରହିଛି ସେ ଅନ୍ତତଃ ଜାଣିପାରିବ ଯେ ମୁଁ ଯୋଉ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଯାଉଛି ତାର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି? ପୂର୍ବରୁ ନିର୍ଦ୍ଦେଶ ହେଇଛି କିନ୍ତୁ ପାଳନ ହେଇନାହିଁ, ବର୍ତ୍ତମାନ ତ କଡ଼ାକଡ଼ି ଲାଗୁ କରାଯିବ କି?
ଦୁଇଟା କଥା। ଗୋଟେ କଥା ହଉଛି ମୁଁ ଯୋଉ ଏରିଆରୁ ପ୍ରାର୍ଥୀ ହେଲି, ତାହେଲେ ସେଠି ତାହା ମୋତେ ଯଦି 6 ମାସ ପୂର୍ବରୁ ବା ବର୍ଷକ ପୂର୍ବରୁ ପ୍ରାର୍ଥୀ କରାଯାଉଥାନ୍ତା, ସେ ଲୋକ ମୋର ସମସ୍ତ କଥାକୁ ଆଲୋଚନା କରୁଥାନ୍ତେ। କିନ୍ତୁ ମତେ ତତ୍କ୍ଷଣାତ ନେଇକି ଥାପି ଦିଆଗଲା, 15 ଦିନ ପୂର୍ବରୁ ଥାପି ଦିଆହେଲା କି 20 ଦିନ ପୂର୍ବରୁ ଥାପି ଦିଆହେଲା। ତା ଫଳରେ କଣ ହଉଛି, ଲୋକେ ଜାଣିବା ପୂର୍ବରୁ, ଜାଣିବା ବେଳକୁ ମୁଁ ତାଙ୍କ ପାଖରେ ପହଞ୍ଚି ଯାଇଛି, ଦଳଟା ବଡ ହେଇଯାଇଛି, ବ୍ୟକ୍ତିଟା ତା ଭିତରେ କ୍ଷୁଣ୍ଣ ହେଇଯାଇଛି। ଏ କଥାଟାର ସମାଧାନ ହବା ଦରକାର। ଏବଂ ଦ୍ୱିତୀୟ କଥା ହଉଛି ପ୍ରତ୍ୟେକ ଗାଁରେ ଏମାନଙ୍କର ରେକର୍ଡ ପୁରାପୁରି ସରକାରୀ ଭାବରେ, କାରଣ ଯୋଉଗୁଡାକ ବାହାରୁଛି ଖବରକାଗଜରେ ଟିକେ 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 ବାହାରୁଛି, ତା ନ କରିକିରି ପୁରା ଖବରକାଗଜରେ ବା ଏଥିରେ ତାଙ୍କ ସମ୍ପର୍କରେ ପ୍ରକାଶିତ ହବା ଦରକାର। ତାହେଲେ ଲୋକେ କେତେ ଦୂର ସଚେତନ ହଉଛନ୍ତି ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏମାନଙ୍କ
ଦାଗୀ ନେତାଙ୍କ ଉପରେ ରୋକ ଲଗେଇବାକୁ ଆଉ କଣ କରିବା ଦରକାର? କେବଳ ଯେ ଡାଟାଟା ଲୋକଙ୍କ ପାଖରେ ସାର୍ବଜନୀନ ହେଲେ ଚଳିବ ନା ଆଉ କିଛି କରିବାର ଆବଶ୍ୟକତା ରହିଛି?
ଏକଦମ ରହିଛି। ଏଇ ଗୋଟିଏ ପ୍ରଥମ କଥାଟି ହଉଛି ଯୋଉମାନଙ୍କର ଯୋଉ ଏଗେନଷ୍ଟରେ କେସ୍ ଅଛି ଅଥଚ ହଠାତ୍ ତାଙ୍କୁ ଜେଲ ଦଣ୍ଡ ହେଇଗଲା, ତ ସେସନ୍ସ ଟ୍ରାଏଲରେ ହେଇଗଲା କି ହାଇକୋର୍ଟ ଗୋଟେ କୋଉ କୋର୍ଟରେ ହେଇଗଲା, ତତ୍କ୍ଷଣାତ ତାଙ୍କୁ ସେଇ ଦିନ ଆଉ ଅପେକ୍ଷା ନ କରିକିରି 3 ଦିନ ଭିତରେ ତାଙ୍କୁ ତୁରନ୍ତ ବହିଷ୍କାର କରାଯିବା ଉଚିତ। ସେ ଆସେମ୍ବଲି ବା ପାର୍ଲାମେଣ୍ଟ ମେମ୍ବର ଥିଲେ ସେ ଆଉ ରହିପାରିବେ ନାହିଁ ବା ଆଉ ଥରେ ସେ ଆସିପାରିବେ ନାହିଁ। ସେଇଦିନ ସେ ପ୍ରମାଣିତ ହେଇଗଲା ଯେ ତାକୁ ଆଉ ପୁଣି ଟ୍ରାଏଲ ନେଇକିରି ପୁଣି ଘୁଞ୍ଚେଇବା, ବର୍ଷେ ଘୁଞ୍ଚେଇବା, ଏସବୁ କଥା ନୁହେଁ, ସେଇଦିନ ତାକୁ ଆଗ ବିଦା କରିଦେବା ଦରକାର। ଏହା ହଉଛି ଗୋଟେ ପକ୍ଷରୁ ଗୋଟେ ହେଇଥାନ୍ତା। ଦ୍ୱିତୀୟ କଥା ହଉଛି ପଇସା ମୁକ୍ତ କଲେ, ଅର୍ଥ ମୁକ୍ତ କରିବା ପାଇଁ ହେଲେ ଆମେ ବାରମ୍ବାର କହି ଆସିଛୁ ନିର୍ବାଚନକୁ ପୁରାପୁରି ରାଷ୍ଟ୍ରାୟତ୍ତ କରାଯାଉ ବା ରାଷ୍ଟ୍ର ପରିଚାଳନା କରନ୍ତୁ। ଯୋଉ ପ୍ରାର୍ଥୀ ବା ଦଳ ପଇସା ଯାହା ଖର୍ଚ୍ଚ କରୁଛନ୍ତି, ଯାହା ଧାର୍ଯ୍ୟ ଅଛି, ସେ ପଇସା ଡିପୋଜିଟ କରନ୍ତୁ ଆଙ୍କ ପାଖରେ।
ନିହାତି ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ। ଆମ ସହିତ ଥିଲେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ତାଙ୍କର ମତାମତ ରଖୁଥିଲେ। ପ୍ରାର୍ଥୀ ଘୋଷଣାର 72 ଘଣ୍ଟା ମଧ୍ୟରେ ଇସି ଯେଉଁଭଳି ଭାବରେ ଲୋକଙ୍କୁ ଗୋଟେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ତଥ୍ୟ ଦେବା କଥା କହୁଛନ୍ତି, ତାକୁ ନେଇକରି ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ହେଇଛି ତାକୁ ନେଇକରି ଦାଗୀ ନେତାଙ୍କ ଉପରେ ଯେଉଁ ରୋକ ଲଗାଇବା ପାଇଁ ଚେଷ୍ଟା ହେଉଛି ତାକୁ ନେଇକରି ଅଧିକ ଆସନ୍ତୁ ଆଲୋଚନା କରିବା। ଏଥିପାଇଁ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ ବର୍ତ୍ତମାନ ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁପ୍ରିମ ରାୟଟାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ଓ ସ୍ୱାଗତ ଯୋଗ୍ୟ ରାୟ ସର୍ବୋଚ୍ଚ ନ୍ୟାୟାଳୟଙ୍କର। କଥା ହଉଛି ରାଜନୀତିକୁ, ବିଶେଷ କରି ବର୍ତ୍ତମାନ ନିର୍ବାଚନକୁ ତାକୁ ସଫାସୁତୁରା କରିବା ପାଇଁ ଯେଭଳି ଭାବରେ ଉଦ୍ୟମ ଚାଲିଛି ନ୍ୟାୟିକ ଭାବରେ, ଏ ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ ଆକୁ କୁହାଯିବ। କିନ୍ତୁ କଥା ହଉଛି ଯେ ବାସ୍ତବତା ଆଉ ଏ ରାୟ ଭିତରେ ଅନେକ ଫରକ ଦେଖିବାକୁ ମିଳୁଛି। ଆପଣଙ୍କର ସେଭଳି ଭାବରେ ରହିଛି ସର୍ବୋଚ୍ଚ ଖର୍ଚ୍ଚର ସୀମା ରହିଛି ପ୍ରାର୍ଥୀମାନଙ୍କର, କେତେ ପଇସା ଖର୍ଚ୍ଚ କରିପାରିବେ ଗୋଟେ ଏମଏଲଏ ବା ଜଣେ ଏମପି ଯେତେବେଳେ ନିର୍ବାଚନ ଲଢୁଛନ୍ତି। କିନ୍ତୁ ବାସ୍ତବତାରେ ଆମେ ସମସ୍ତେ ଉଣା ଅଧିକ ଉପଲବ୍ଧି କରୁଛନ୍ତି କେତେ ପଇସା ଖର୍ଚ୍ଚ ହଉଛି ନିର୍ବାଚନରେ। ସେଭଳି ଭାବରେ ଆପଣଙ୍କର ନିର୍ବାଚନ କମିଶନଙ୍କର ଅନେକ କ୍ଷେତ୍ରରେ ନାହିଁ, କ୍ଷମତା ନାହିଁ ଆପଣଙ୍କର। ସେ ଗୋଟେ ରାଜନୈତିକ ଦଳର ପଞ୍ଜୀକରଣ କରିପାରିବେ, କିନ୍ତୁ ତାକୁ ଡି ରେଜିଷ୍ଟର ବା ଅଣପଞ୍ଜୀକୃତ କରିପାରିବେ ନାହିଁ, କ୍ଷମତା ନାହିଁ। ଏଭଳି ଭାବରେ ଅନେକ ତ୍ରୁଟି ବିଚ୍ୟୁତି ରହୁଛି, ଯୋଉଥିପାଇଁ କି ଯେତେ ସଫାସୁତୁରା କରିବା ପାଇଁ ଉଦ୍ୟମ କରାଗଲେ ମଧ୍ୟ ତାର ସୁଫଳ, ଆବଶ୍ୟକ ସୁଫଳ ମିଳିପାରୁନାହିଁ। କିନ୍ତୁ ଇଏ ଆକୁ ଗୋଟେ ପଦକ୍ଷେପ, ପ୍ରଶଂସନୀୟ ପଦକ୍ଷେପ ବୋଲି କୁହାଯିବ, କାହିଁକି ନା ଆମ ନିର୍ବାଚନୀ ବ୍ୟବସ୍ଥା ଆପଣ ଜାଣିଛନ୍ତି।
ତ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ ଯେ ବିଭିନ୍ନ ଦଳ ମାନିବେ ତ, କାହିଁକିନା ପୂର୍ବରୁ ବି ଗୋଟେ ନିୟମ ରହିଥିଲା ଶ୍ରୀଯୁକ୍ତ ମହାପାତ୍ର।
ନିୟମ ତ କଥା ହଉଛି ଯେ ନିୟମ ରହୁଛି, ଆଇନର ବ୍ୟବସ୍ଥା ରହୁଛି। କଥା ହଉଛି ଯେ ତାକୁ ପରିପାଳନ କରିବା ପାଇଁ, ଯାହା କହିଲେ ମାନିବେ ତ, ପରିପାଳନ କେତେ ଦୂର କରାଯାଉଛି ନିଷ୍ଠା ଓ ଆନ୍ତରିକତାର ସହିତ, ସିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସାଧାରଣ ଭୋଟରଙ୍କ ଭିତରେ। ଆମର ଆପଣ ତ ଗତ ବିଧାନସଭା, ଗତ ଲୋକସଭାର ଯୋଉ 17th Lok Sabha ବା 17ତମ ଲୋକସଭାର ପ୍ରାୟ ଅର୍ଦ୍ଧେକ ସାଂସଦ ହଉଛନ୍ତି ଅପରାଧିକ ପୃଷ୍ଠଭୂମି ତାଙ୍କର ରହିଛି। ସେମାନେ ନିଜେ ତାକୁ ଯୋଉ ସତ୍ୟପାଠ ଦାଖଲ କରୁଛନ୍ତି ସେଥିରେ ଦର୍ଶାଇଛନ୍ତି। ଏକଥା କୁହାଯାଇ ପାରିବ ଯେ ଯୋଉମାନେ ରାଜନୀତିରେ ଆସୁଛନ୍ତି ସେମାନଙ୍କ ବିରୁଦ୍ଧରେ ଅନେକ ମିଥ୍ୟା ଆରୋପ ଆସୁଛି, ଆକୁ ଅସ୍ୱୀକାର କରାଯାଇ ପାରିବନି। କାହିଁକିନା ସେମାନେ ଯେତେବେଳେ ମନେକର ବିକ୍ଷୋଭ, ସମାବେଶ ବା ରାଜନୈତିକ ଗଣତାନ୍ତ୍ରିକ ଉପାୟରେ କୌଣସି ପଦକ୍ଷେପ କରୁଛନ୍ତି, ସେତେବେଳେ ତାଙ୍କ ବିରୁଦ୍ଧରେ ପ୍ରତିପକ୍ଷ ବା ଶାସନ ଯୋଉମାନେ ରହିଛନ୍ତି ସେମାନେ ଦଉଛନ୍ତି କିମ୍ବା ମିଥ୍ୟା ମକଦ୍ଦମା କରୁଛନ୍ତି, ଯୋଉଥିପାଇଁ କି ବିଜୁ ପଟ୍ଟନାୟକ ଯେତେବେଳେ କ୍ଷମତାକୁ ଆସିଥିଲେ।
ନିହାତି ସତ୍ୟାସତ୍ୟ ବି ଜାଣିବା ନିହାତି ଦରକାର। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ଥିଲେ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। ତେବେ ଆସନ୍ତୁ ଆଲୋଚନାକୁ ଆଗେଇ ନେବା। ଆମ ସହିତ ବରିଷ୍ଠ ବିଜେଡି ନେତା ବର୍ତ୍ତମାନ ଅଛନ୍ତି ପ୍ରଫୁଲ୍ଲ ଘଡ଼େଇ। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁପ୍ରିମ ରାୟକୁ କେମିତି ଦେଖୁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ଘଡ଼େଇ, କୁହନ୍ତୁ।
ହଁ, ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ରାୟ, ଏହା ସ୍ୱାଗତ ଯୋଗ୍ୟ। ସମାଜରେ ଯେପରି ଭାବରେ ଅପରାଧୀକରଣ ବଢି ଚାଲିଛି, ଏ ପ୍ରକାର ରାୟ ନିଶ୍ଚୟ ଏହାକୁ ରୋକିବା ଦିଗରେ ସହାୟତା କରିବ ଏବଂ ସବୁ ରାଜନୈତିକ ଦଳ, ଜାତୀୟ ଦଳ ହୁଅନ୍ତୁ କି ଆଞ୍ଚଳିକ ଦଳ, ଏଇ ଯୋଉ ଅପରାଧୀକରଣକୁ ରୋକିବା ପାଇଁ, ସମାଜରେ ସ୍ୱଚ୍ଛତା ଆଣିବା ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବେ। ବହୁ ଚର୍ଚ୍ଚା ଆଲୋଚନା ଉପରେ ହୁଏ, ଆଲୋଚନା ଆଲୋଚନାରେ ରହିଯାଏ, କିନ୍ତୁ କାର୍ଯ୍ୟକାରୀ ହୁଏ ନାହିଁ। ଆଜି ଏ ପ୍ରକାର ରାୟ ନିଶ୍ଚୟ ବାଧ୍ୟ କରିବ ସବୁ ରାଜନୈତିକ ଦଳମାନଙ୍କୁ ଅପରାଧ ମୁକ୍ତ ବ୍ୟକ୍ତିମାନଙ୍କୁ ନିର୍ବାଚନ ପ୍ରାର୍ଥୀ କରିବେ ଏବଂ ଯେଉଁମାନେ ସମାଜରେ ଏକ ସ୍ୱଚ୍ଛ ଶାସନ ଏବଂ ଅପରାଧୀକରଣ ମୁକ୍ତ ଶାସନ ସରକାର ଦେଇପାରିବେ ଦେଶବାସୀଙ୍କୁ।
ତାମାନେ ଶ୍ରୀଯୁକ୍ତ ଘଡ଼େଇ, ଆପଣ ସହମତ ଅଛନ୍ତି ଯେ ନିର୍ବାଚନରେ ଦାଗୀ ନେତା ପାର୍ଟିସିପେଟ କରିବା, ନିର୍ବାଚନ ଲଢିବା କଥା ନୁହଁ?
ନିଶ୍ଚିତ ଭାବରେ ଯେଉଁମାନେ ଦେଶ ସେବା କରିବେ, ସମାଜର ବିକାଶରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ଅପରାଧ ମୁକ୍ତ ରହିବା ଉଚିତ, ସେମାନେ ସ୍ୱଚ୍ଛ ରହିବା ଉଚିତ। ଏବଂ ଏହାକୁ ଯେଉଁମାନେ ବହୁ କେସ୍ ସମ୍ପୃକ୍ତ, କିଏ ହତ୍ୟାରେ, କିଏ ନାରୀ ନିର୍ଯାତନାରେ, ବିଭିନ୍ନ ପ୍ରକାର କୁତ୍ସିତ କର୍ମରେ ଯେଉଁମାନେ ସବୁ ଜଡ଼ିତ ରହୁଛନ୍ତି, ଯିଏ କନଭିକ୍ଟେଡ ହେଇଯାଉଛନ୍ତି, ଦୋଷୀ ସାବ୍ୟସ୍ତ ହେଇଯାଉଛନ୍ତି।
ଶ୍ରୀଯୁକ୍ତ ଘଡ଼େଇ, ଆମେ ପ୍ରତିଟି ପାର୍ଟିରେ ଦେଖୁଛୁ ଯେ ଏତେ ସବୁ ନିୟମ କାନୁନ ସତ୍ତ୍ୱେ ସେମାନେ ଦଉଛନ୍ତି ଦାଗୀ ନେତାକୁ ଟିକେଟ। ଆପଣ କଣ ହୃଦବୋଧ କରୁଛନ୍ତି? ଆପଣଙ୍କର ବ୍ୟକ୍ତିଗତ ମତାମତ କଣ ରହିବ? କୋଉଠି ଅସୁବିଧା ରହିଯାଉଛି?
ନିର୍ବାଚନରେ ଜିତିବା ପାଇଁ ଜିତିବାଟାକୁ କ୍ରାଇଟେରିଆ ହିସାବରେ ଧରିକି ଅନେକ ରାଜନୈତିକ ଦଳ ଅନେକ ସମୟରେ ଅନେକ ଲୋକକୁ ଟିକେଟ ଦେଇଥାନ୍ତି। ଯେଉଁମାନେ ବହୁ ଅପରାଧରେ ଜଡ଼ିତ ବା କିଏ ବି ଦୋଷୀ ସାବ୍ୟସ୍ତ, ସେ ପ୍ରକାର ନେତାମାନଙ୍କୁ ଟିକେଟ ଦେବା ଉଚିତ ନୁହେଁ। ଏ ଆମର ବ୍ୟକ୍ତିଗତ ମତ।
ଆଚ୍ଛା, ସୁପ୍ରିମକୋର୍ଟ ଏଥର ଏକଥା ବି ସ୍ପଷ୍ଟ କରିଛନ୍ତି ଯେ କେବଳ ଜିତିବା ପାଇଁ ତାକୁ ଗୋଟେ କ୍ରାଇଟେରିଆ, ମାପଦଣ୍ଡ ହିସାବରେ ନିଆଯାଇ ପାରିବ ନାହିଁ। ଏଥିପାଇଁ ଆଧାର କରିକି ଗୋଟେ ନେତାକୁ, ଦାଗୀ ନେତାକୁ ଦିଆଯିବ ନାହିଁ ଟିକେଟ। ଏଇ ଜିନିଷଟା ବି ସବୁ ଦଳ ତାକୁ ଆକ୍ସେପ୍ଟ କରିବା ଦରକାର, ସ୍ୱାଗତ କରିବା ଦରକାର, କାର୍ଯ୍ୟ କରିବା ଦରକାର ଏ ଦିଗରେ।
ମୁଁ ଭାବୁଛି ସବୁ ରାଜନୈତିକ ଦଳ ଏହାକୁ ସ୍ୱାଗତ କରିବେ ଏବଂ ଏ ରାୟକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସକ୍ରିୟ ସହଯୋଗ ଦେବେ।
ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ।
ଆମ ରାଜ୍ୟରେ ଜାଣିଛନ୍ତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ।
ଆଜ୍ଞା ଶ୍ରୀଯୁକ୍ତ ଘଡ଼େଇ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ପ୍ରଫୁଲ୍ଲ ଘଡ଼େଇ ଥିଲେ, ବରିଷ୍ଠ ବିଜେଡି ନେତା, ତାଙ୍କର ମତାମତ ରଖୁଥିଲେ। ଆମ ପାଖରେ ଶ୍ରୀଯୁକ୍ତ ପୁରୋହିତ ଅଛନ୍ତି, ପ୍ରଦୀପ ପୁରୋହିତ, ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ବିଜେପି ନେତା। ଆସନ୍ତୁ ତାଙ୍କର ମତାମତ ନେବା। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦାଗୀ ନେତା ସାବଧାନ ହେଇଯାଆନ୍ତୁ, ସୁପ୍ରିମ ରାୟ ଆସିଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସୁପ୍ରିମକୋର୍ଟର ଏଇ ଯୋଉ ରାୟକୁ ସର୍ବପ୍ରଥମେ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ଏବଂ ବାସ୍ତବରେ ବହୁତ ଲମ୍ବା ସମୟର ଲଢେଇ ସଂଘର୍ଷ ପରେ ଦେଶ ଆମେ ଆଜାଦି ପାଇଥିଲା। ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଆମେ ମାନ୍ୟତା ପାଇଛୁ। ଆମର ଭୋଟ ଜରିଆରେ ଦେଶର ପ୍ରଧାନମନ୍ତ୍ରୀ, ଦେଶର ମୁଖ୍ୟମନ୍ତ୍ରୀ, ଏପରିକି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ଜନସାଧାରଣ ବାଛିବାର ତାଙ୍କର ଅଧିକାର ଅଛି। ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଯୋଉ ଲୋକେ ଭୋଟ ଦେଇକରି ଯାହାକୁ ଜିତାଇବେ, ବିଭିନ୍ନ ସମୟରେ ଦେଖାଯାଉଛି ଯେଉଁମାନେ ଦାଗୀ ନେତା, ଯେଉଁମାନେ ଗୁଣ୍ଡା ବଦମାସ କରିକି ଟେରରାଇଜ ତିଆରି କରନ୍ତି, ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରନ୍ତି ଏବଂ ଆତଙ୍କ ପ୍ରଭାବିତ କରି ଭୋଟରେ ପ୍ରଭାବିତ କରନ୍ତି, ଲୋକେ ଭୟଭୀତ କରାନ୍ତି, ସୁପ୍ରିମକୋର୍ଟର ଏ ଜଜମେଣ୍ଟ ନିଶ୍ଚିତ ରୂପେ ସେଭଳି ଲୋକଙ୍କୁ ସାବଧାନ କରାଇବ ଏବଂ ଏଟାକୁ ସବୁ ଦଳ ସମର୍ଥନ କରିବାର ଆବଶ୍ୟକ।
ଆଚ୍ଛା ଶ୍ରୀଯୁକ୍ତ ପୁରୋହିତ, ଇଏ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ନାଗରିକ ହିସାବରେ, ନେତା ହିସାବରେ ନୁହେଁ, ଯେ ଆପଣଙ୍କ ଦଳ ହଉ କିମ୍ବା ବିଜେଡି ହଉ ବା ଅନ୍ୟ ଦଳ ହଉ, ସମସ୍ତେ ଆଜ୍ଞା ଅପରାଧିକ ମାମଲା ଥିବା ଲୋକଙ୍କୁ ଟିକେଟ ଦଉଛନ୍ତି, ଦାଗୀ ନେତାଙ୍କୁ ଟିକେଟ ଦଉଛନ୍ତି। ବହୁ ସମୟରେ ଆଉ ନିଜର ଆନ୍ତରିକତା ଅଭାବ ରହୁଛି କି? କାହିଁକି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପର୍ଯ୍ୟନ୍ତ କଥା ଯାଉଛି, ଶୁଣାଣି କରିବା ପର୍ଯ୍ୟନ୍ତ କଥା ଯାଉଛି?
ନାଇଁ, ଦେଖନ୍ତୁ, ମୁଁ ତ କହିବି ଭାରତୀୟ ଜନତା ପାର୍ଟି ଟିକେ ଭିନ୍ନତା ଏ ଦିଗରେ ଅଛି। ଆଉ କିଛି ଜାଗାରେ କଣ ହଉଛି ମୁଁ ଆପଣଙ୍କୁ ବତେଇ ଦଉଛି। ପ୍ରକୃତରେ ଯେଉଁମାନେ ଦାଗୀ ନେତା, ଯେଉଁମାନେ ମର୍ଡର, ଲୁଟେରା, ଡକାୟତି, ବିଭିନ୍ନ କ୍ରାଇମରେ ସମ୍ପୃକ୍ତ ଅଛନ୍ତି, ଟେରରାଇଜ କରୁଛନ୍ତି, ଆଉ ଯୋଉମାନେ ଆଉ ଗୋଟେ ପର୍ଯ୍ୟାୟର ଦାଗୀ ନେତା ଆମେ କହୁଛୁ, ଧରନ୍ତୁ ମୁଁ ଗୋଟେ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରେ ଏଠି ଆନ୍ଦୋଳନ କରୁଥିଲି। ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷାରେ ଗଣତାନ୍ତ୍ରିକ ୱେରେ ଆମେ ଆନ୍ଦୋଳନ କରୁଥିଲୁ। ସେ ସମୟରେ ଅନେକ ମୋକଦ୍ଦମା ମୋ ବିରୁଦ୍ଧରେ ହୋଇଥିଲା। ତ ମତେ ଜଣେ ଦାଗୀ ନେତା ବୋଲି ଯଦି କୁହାଯିବ ତାହା ଠିକ ହେବ ନାହିଁ। କିନ୍ତୁ ପ୍ରକୃତରେ ଯେଉଁମାନେ ସମାଜର ଅହିତ କରିବା ପାଇଁ କ୍ରାଇମ କରୁଛନ୍ତି, ନିଜେ ନିର୍ବାଚନରେ ଜିତିବା ପାଇଁ କ୍ରାଇମ କରୁଛନ୍ତି ଏବଂ ସମାଜକୁ ଇଏ କରୁଛନ୍ତି, ତଲିତଲାମ କରୁଛନ୍ତି, ସେଭଳି ନେତାକୁ ଚିହ୍ନଟ ହେବା କଥା, ସବୁ ଦଳ ତରଫରୁ ଚିହ୍ନଟ ହେବା କଥା ଏବଂ ସ୍ୱଚ୍ଛ ବ୍ୟକ୍ତିତ୍ୱ ଥିବା, ସମାଜ ପାଇଁ ଉତ୍ସର୍ଗୀକୃତ ଥିବା ବ୍ୟକ୍ତିମାନେ ରାଜନୀତିରେ ଆଗକୁ ଆସିବା କଥା। ସୁପ୍ରିମକୋର୍ଟର ରାୟ ନିଶ୍ଚିତ ରୂପେ ଆଗାମୀ ଦିନରେ ସବୁ ଦଳଙ୍କୁ ଗୋଟେ ଦିଶା ଦେବ।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ। ଆମ ସହିତ ବରିଷ୍ଠ ବିଜେପି ନେତା ଥିଲେ ପ୍ରଦୀପ ପୁରୋହିତ, ତାଙ୍କର ମତାମତ ରଖୁଥିଲେ। ଯେଉଁଭଳି ଭାବରେ ଆମେ କିଛି ସମୟ ଧରି ଲଗାତାର ଆଲୋଚନା କରି ଆସିଛୁ ସେଇ ପ୍ରସଙ୍ଗ ଉପରେ, ମାନେ ଅପରାଧୀଙ୍କୁ ରାଜନୀତି ଠାରୁ ଦୂରେଇ ରଖିବାକୁ ଯେଉଁ ପ୍ରୟାସ ହେଉଛି, ଏ ମାମଲାରେ ସୁପ୍ରିମକୋର୍ଟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ସେ ସମ୍ପର୍କରେ।